ଆଜି ହେଉଛି 4 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଆନ୍ତର୍ଜାତୀୟ ଗାଜର ଦିବସ ବା ଇଣ୍ଟରନ୍ୟାସନାଲ କ୍ୟାରେଟ୍ ଡେ। ତେବେ 2003ରୁ ଏହି ଦିବସ ଏପ୍ରିଲ ମାସ 4 ତାରିଖକୁ ପାଳନ କରାଯାଉଛି। ଗାଜର କାହାର ବା ପସନ୍ଦ ନୁହଁ? ଗାଜରକୁ ଆମେ କଞ୍ଚାରେ ବି ଖାଇଥାଉ। ଗାଜର ସବୁବେଳେ ଆମ ଥାଳିରେ ସ୍ୱାଗତର ଅତିଥି। 2003ରୁ ଆନ୍ତର୍ଜାତୀୟ ଗାଜର ଦିବସ ପାଳନ କରାଯାଇ ଆସୁଛି। 2012 ସୁଦ୍ଧା ଏହା ଏକ ଆକର୍ଷଣୀୟ ଦିନ ଭାବରେ ଅଧିକ ଲୋକପ୍ରିୟ ହୋଇଥିଲା, ଯାହାକୁ ଏକ ବିଶେଷ ଢଙ୍ଗରେ ପାଳନ କରାଯିବା ଉଚିତ। ଏପ୍ରିଲ ମାସ 4 ତାରିଖକୁ ଆମେ ବିଶ୍ୱ ର୍ୟାଟ୍ ଦିବସ ଭାବରେ ପାଳନ କରୁଛେ। ମୂଷାମାନେ କିଛି ଅଦ୍ଭୁତ ପ୍ରତିଭା ଏବଂ ଗୁଣ ସହ ଚମତ୍କାରୀ ପ୍ରାଣୀ ଅଟନ୍ତି। ବୁବେନିକ୍ ମହାମାରୀ ପରଠାରୁ ମୂଷାମାନେ ଏକ ଖରାପ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଲୋକମାନେ ସାଧାରଣତଃ ଖାଦ୍ୟ ଚୋରି ଏବଂ ରୋଗ ବିସ୍ତାର ପାଇଁ ମୂଷାମାନଙ୍କୁ ଘୃଣା କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ପୋଷା ମୂଷା ଅଛନ୍ତି, ସେମାନେ ଜାଣନ୍ତି କି ସେମାନେ ବୁଦ୍ଧିମାନ ପ୍ରାଣୀ ଅଟନ୍ତି। ସେମାନେ ଅନ୍ୟ ଜୀବମାନଙ୍କ ପରି ଧ୍ୟାନ, ଯତ୍ନ ଏବଂ ପ୍ରେମ ଆବଶ୍ୟକ କରନ୍ତି। 2002ରେ ଗୃହପାଳିତ ପଶୁ ଉତ୍ସାହୀମାନେ ଏହି ଚମତ୍କାରୀ ପ୍ରାଣୀଙ୍କର ଗ୍ରହଣୀୟତା ସୃଷ୍ଟି କରିବାକୁ ବିଶ୍ୱ ର୍ୟାଟ୍ ଦିବସ ଆରମ୍ଭ କରିଥିଲେ। 2002ରେ ବିଶ୍ୱ ର୍ୟାଟ୍ ଦିବସ ଗୃହପାଳିତ ପଶୁଙ୍କ ଉତ୍ସାହୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପଣ୍ଡିତ ମଖନଲାଲ ଚତୁର୍ବେଦୀ ଏପ୍ରିଲ ମାସ 4 ତାରିଖରେ ଭାରତର କେନ୍ଦ୍ରୀୟ ପ୍ରଦେଶଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ କବି, ଲେଖକ, ପ୍ରବନ୍ଧକ, ନାଟ୍ୟକାର ତଥା ସାମ୍ବାଦିକ ଅଟନ୍ତି। ସେ ଭାରତର ଜାତୀୟ ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ହିନ୍ଦୀ ସାହିତ୍ୟ, ନବରୋମାଣ୍ଟିକ ଆନ୍ଦୋଳନ, ଛାୟାବାଦରେ ଅତୁଳନୀୟ ଅବଦାନ ରଖିଥିଲେ। 1955 ମସିହାରେ ହେମ ତରଙ୍ଗିନୀଙ୍କ କାର୍ଯ୍ୟ ପାଇଁ ତାଙ୍କୁ ହିନ୍ଦୀରେ ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ 1963 ମସିହାରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି ହେଉଛି ମାଇକ୍ରୋସଫ୍ଟର ପ୍ରତିଷ୍ଠା ଦିବସ। ବିଲ୍ ଗେଟ୍ସ ଏବଂ ପାଲ୍ ଆଲେନଙ୍କ ଦ୍ୱାରା 1975 ମସିହା ଏପ୍ରିଲ ମାସ 4 ତାରିଖ, ମାନେ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା, ଯାହାକି ବିଶ୍ୱର ସର୍ବବୃହତ ବ୍ୟକ୍ତିଗତ କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ ହୋଇପାରିଛି। ତେବେ 1980 ଦଶକର ମଧ୍ୟଭାଗରେ ଏମ୍ଏସ୍ ଡସ୍ ସହିତ ବ୍ୟକ୍ତିଗତ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ବଜାର ଉପରେ ଏହାର ପ୍ରାଧାନ୍ୟ ବିସ୍ତାର କରିଥିଲା। ଅନେକ କର୍ପୋରେଟ କମ୍ପାନୀ ଏହାକୁ ଅଧିଗ୍ରହଣ କରିଛନ୍ତି। ଆଜି ହେଉଛି ପରବିନ ବାବିଙ୍କ ଜନ୍ମଦିନ। 1954 ମସିହା ଏପ୍ରିଲ ମାସ 4 ତାରିଖରେ ଜୁନାଗଡ଼ରେ ଜନ୍ମଗ୍ରହଣ କରିଥିଲେ ପରବିନ ବାବି। ପରବିନ ବାବି ଜଣେ ଭାରତୀୟ ଅଭିନେତ୍ରୀ ଥିଲେ, ଯିଏକି 1970 ଏବଂ 80 ଦଶକର ଶୀର୍ଷ ହିରୋମାନଙ୍କ ସହିତ ମୁଭି କରିଥିଲେ। ଏହା ସହିତ ତାଙ୍କୁ ଅନେକ ହିଟ୍ ମୁଭିରେ ଦେଖିବାକୁ ମିଳିଥିଲା। ସେ ଦେୱାର, ନମକ ହଲାଲ, ଅମର ଆକବର ଆନ୍ତୋନିରେ ବେଶ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କର ଚମତ୍କାର ଭୂମିକା ପାଇଁ ସେ ସବୁଦିନ ଆମ ପାଖରେ ସ୍ମରଣୀୟ ରହିବେ। ଏହା ସହିତ ତାଙ୍କୁ ଅନେକ ବିବାଦର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।